ନମସ୍କାର, ଜୟ ଜଗନ୍ନାଥ। ମୁଁ ବନାନୀ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଏବଂ ଟେଷ୍ଟି ଢୋକଲାର ରେସିପି ନେଇ ଆସିଛି ମମି ଦି ଢାବା କିଚେନରେ। ଢୋକଲା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଏହା ଗୋଟେ ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ସ୍ନାକ୍ସ। ଆସନ୍ତୁ, ତାର ପ୍ରିପାରେସନ୍ ଆମେ ଦେଖିବା ଏଇ ଚ୍ୟାନେଲରେ। ମୁଁ ଆଜି ଏଇ ଢୋକଲା ସୁଜିରେ ବନେଇବା ପାଇଁ ଯାଉଛି। ସେଥିପାଇଁ ଆମେ 2 କପ୍ ସୁଜି ନେବା। ଆଉ ସେଥିରେ ଆମେ 1 କପ୍ କର୍ଡ଼ ଦେବା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଜିଞ୍ଜର ପେଷ୍ଟ ଦେବା ଆଉ 1 ଟି ସ୍ପୁନ୍ କଞ୍ଚା ଲଙ୍କାର ପେଷ୍ଟ ଦେବା। ଏହି ଜିଞ୍ଜର ଆଉ କଞ୍ଚା ଲଙ୍କାର ପେଷ୍ଟ ଆଗରୁ ମୁଁ ଷ୍ଟୋର୍ କରିଥିଲି ବୋଲି ଦେଖନ୍ତୁ କେତେ ସୁବିଧାରେ ଗୋଟେ ରେସିପି ବନିଯାଇ ପାରୁଛି। 1 ଟେବୁଲ୍ ସ୍ପୁନ୍ ଏଥିରେ ଆମେ ଅଏଲ୍ ମଧ୍ୟ ଦେବା, ଦେଇକି ତାକୁ ମିକ୍ସ କରିବା ଏହିପରି ଭାବରେ। ଆଉ ସେଥିରେ ଆମେ 1 କପ୍ ପାଣି ଦେଇ ତାକୁ ଭଲ ଭାବରେ ସୁଜିରେ ମିକ୍ସ କରିବା। ଏଇ ସୁଜି ବହୁତ ପାଣି ଟାଣିଥାଏ, ତେଣୁ ଦେଖିକିରି ଆମେ ଏଥିରେ ପାଣିଟା ଦେବା ଏଇନେ, କାରଣ ଏଇଟା ପୁଣି 15 ମିନିଟ୍ ପାଇଁ କେ ରଖିବାକୁ ପଡ଼ିବ। ଆଉ ଟିକେ ପାଣି ତାକୁ ଦେବାକୁ ପଡ଼ିବ। ପୁରା 1 କପ୍ ପାଣି ଏଥିରେ ଲାଗିଗଲା। 15 ମିନିଟ୍ ହୋଇଗଲାଣି। ଏବେ ଆମେ ଦେଖିବା ଏ ମିକ୍ସଟି କିପରି ଅଛି। ଏଥିରୁ ସୁଜି ପୁରା ପାଣି ସୋକ୍ କରି ନେଇଛି, ତେଣୁ ଆମେ ଆଉଥରେ ପାଣି ଟିକେ ସେଥିରେ ଆଡ଼୍ କରିବା, ତାକୁ ଗୋଟେ କନସିଷ୍ଟେନ୍ସିରେ ଆଣିବା ପାଇଁ, ଢୋକଲା ବନେଇବା ପାଇଁ। ଆଉ ତାକୁ ଭଲ ଭାବରେ ଏହିପରି ଭାବରେ ମିକ୍ସ କରିବେ। ଏବେ ଏଥିରେ ଆମେ 1 ଟିସ୍ପୁନ୍ ଖାଇବା ସୋଢ଼ା ନେଇ ଏହିପରି ଚାମଚରେ ଟିକେ ସୁଜି ମିକ୍ସକୁ ଆଣି ସେଥିରେ ଗୋଳାଇବା। ଏହାକୁ ଆମେ ପୁରା ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବରେ କଲେ ସୋଢ଼ା ଭଲ ଭାବରେ ମିକ୍ସ ହୋଇଥାଏ। ଆପଣ ସୋଢ଼ା ଜାଗାରେ ଇନୋ ଫ୍ରୁଟ୍ ସଲ୍ଟ ବି ଆଡ଼୍ କରିପାରିବେ। ଏବେ ଆମେ 1 ଟି ସ୍ପୁନ୍ ଚିନି ଆଉ 1 ଟି ସ୍ପୁନ୍ ସଲ୍ଟ ଏଥିରେ ଗୋଳାଇବା। ଆଉ ଆକୁ ବେଶୀ ସମୟ ଆମେ ବାହାରେ ନ ରଖି ତାକୁ ଆମେ ଷ୍ଟିମ୍ କରିବା ପାଇଁ ବସେଇବା। ସେପଟେ ଷ୍ଟିମର୍ ମଧ୍ୟ ରେଡ଼ି ହୋଇଗଲାଣି। ଆଉ ଯେଉଁଥିରେ ଆମେ ଷ୍ଟିମ୍ କରିବା, ତାକୁ ଗୋଟେ ଅଏଲ୍ରେ ଅଏଲ୍ ଟିକେ ଦେଇ ତାକୁ ଗ୍ରୀସ୍ କରି ସେଥିରେ ଏଇ ମିକ୍ସକୁ ଢାଳି ଏହିପରି ଭାବରେ ଷ୍ଟିମ୍ କରିବାକୁ ଆମେ ବସେଇଦେବା। 20 ମିନିଟ୍ସ ପାଇଁ ତାକୁ ଆମେ ଷ୍ଟିମ୍ କରିବା। ଏବେ ଦେଖନ୍ତୁ, ଏହା 20 ମିନିଟ୍ସ ହୋଇଗଲାଣି। ଆମେ ଗୋଟେ ଚାଖୁକୁ ଟିକେ ପ୍ରିକ୍ କରି ସେଥିରେ ଦେଖିନେବା ଯେ ଢୋକଲା ହେଲାଣି କି ନା ନାହିଁ। ଦେଖନ୍ତୁ, ଅଠା ଅଠା କିଛି ଲାଗୁନି, ତେଣୁ ଏଇଟା ଏବେ ଆମର ରେଡ଼ି ହୋଇଯାଇଛି। ତାହାକୁ ଆମେ ବାହାରକୁ ବାହାର କରି ଆଣିବା। ଏହି ଢୋକଲା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଏହିପରି ଭାବରେ ଗୋଟେ ପ୍ଲେଟ୍କୁ ଓଜାଡ଼ିବା। ଦେଖନ୍ତୁ, ଆମର ସଫ୍ଟ ଢୋକଲା କିପରି ରେଡ଼ି ହୋଇଯାଇଛି। ଏହା ବହୁତ ଶୀଘ୍ର ବନିଥାଏ। ଏହା ଇଭିନିଂ ସ୍ନାକ୍ସ ପାଇଁ ଗୋଟିଏ ସୁସ୍ୱାଦୁ ରେସିପି। ଆପଣମାନେ ନିଶ୍ଚୟ ବନାନ୍ତୁ ଏବଂ ପିଲାମାନଙ୍କୁ ଢୋକଲା ତିଆରି କରି ଦିଅନ୍ତୁ। ଏବେ ଆସନ୍ତୁ ଆମେ ଟିକେ ଛୁଙ୍କ ଲଗେଇଦେବା। ଏଥିରେ ଆମେ ଟିକେ ତେଲ ଦେବା ଆଉ ସେଥିରେ ଟିକେ ସୋରିଷ ଫୁଟେଇବା, କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ଦେଇକରି ଆମେ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଫୁଟଉଛି ସେଇଭଳି କରିବେ। ଏହା ପରେ ଆମେ ଏଥିରେ ଟିକେ ପାଣି ଦେବା, ହାଫ୍ କପ୍ ପାଣି ଦେବା, ବେଶୀ ନାହିଁ। ଆଉ ସେଥିରେ ଟିକେ ଚିନି ଆଉ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ଟିକେ ସେ ପାଣିକୁ ଆମେ ଫୁଟେଇ ନେବା। ତାପରେ ଆମେ ଆକୁ ଏହି ଛୁଙ୍କକୁ ଆମେ ସେଇ ସୁଜି ଢୋକଲା ଉପରେ ଢାଳିବା। ଏପରି କରିବା ଦ୍ୱାରା ଢୋକଲା ଡ୍ରାଇ ରହେନି, ଟିକେ ମଏଷ୍ଟ ରହେ ଆଉ ଖାଇବା ପାଇଁ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର ଢୋକଲାଟି ଭଲ ଭାବରେ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଆମର ସ୍ପଞ୍ଜି ଢୋକଲା ଏବେ ରେଡ଼ି ହୋଇଯାଇଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହା ସହିତ ଖଟା ମିଠା ଇମଲି ଚଟଣି ବହୁତ ବଢ଼ିଆ ଲାଗିଥାଏ। ତା'ର ରେସିପି ମୁଁ ଆଗକୁ ସେୟାର କରିବି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଏଇ ଢୋକଲାର ରେସିପି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେଲେ ମୋର ନ୍ୟୁ ନ୍ୟୁ ରେସିପି ଆପଣମାନେ ଦେଖିପାରିବେ।